ଜଙ୍ଗଲରେ ଗୋଟିଏ ଘୋଡ଼ାଟିଏ ରହୁଥିଲା। ସେ ସବୁବେଳେ ଶୋଇକି ରହୁଥିଲା ଓ ରାଜା ହେବାର ସ୍ୱପ୍ନ ଦେଖୁଥିଲା। ଦିନେ ଗୋଟିଏ ହାତୀ ତା ପାଖରେ ଆସି ପହଞ୍ଚିଲା ଆଉ ତାକୁ କହିଲା,
କିରେ ଘୋଡ଼ା, କ'ଣ କରୁଛୁ?
କ'ଣ ଆଉ କରିବି, ଶୋଇଥିଲି ଆଉ।
ହା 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 ହା, ଶୋଇବା ଆଉ ବୁଲିବା ଛଡ଼ା ଆଉ ତୁ କ'ଣ କରିପାରିବୁ? ଆଚ୍ଛା ଶୁଣୁ, ମୋର ଗୋଟେ କାମ କରିବୁ କି?
କି କାମ?
କାଲି ମୁଁ ପାଖ ଜଙ୍ଗଲକୁ ଯିବି। ଶୁଣିଛି ସେଠି କୁଆଡ଼େ ଭଲ ପଇଡ଼ ଫଳିଛି। ତୁ ମୋ ସହ ଯଦି ଯାଆନ୍ତୁ, ତାହେଲେ କିଛି ପଇଡ଼ ନିଜ ପିଠିରେ ଲଦିକି ନେଇ ଆସନ୍ତୁ।
ଏଇ ଗୋଟେ କଥା, ମୁଁ ନିଶ୍ଚୟ ଯିବି।
ହେଲେ ଗୋଟେ କଥା ମନେ ରଖିବୁ।
ସେଇଟା ପୁଣି କ'ଣ?
ଶୁଣୁ, ଆମେ ରାତିରେ ଯିବା। ସକାଳ ହେଲେ ସେଠି ମଣିଷମାନେ ପଇଡ଼ ପରିବାକୁ ଆସିବେ। ସେମାନେ ଆମକୁ ଧରିଦେଲେ ପୁଣି ବଡ଼ ଅସୁବିଧା ହେବ।
ହଉ, ତୁମେ ଜମା ବ୍ୟସ୍ତ ହୁଅନା, ମୁଁ କାଲି ରାତିରେ ଯାଇ ତୁମ ପାଖରେ ପହଞ୍ଚିଯିବି।
ହଉ, ମୁଁ ଜଙ୍ଗଲ ପାଖରେ ଥିବା ନଈ ପାଖରେ ତତେ ଅପେକ୍ଷା କରିଥିବି। ତୁ ଜଲ୍ଦି ଆସିବୁ, ହେଲା?
ପରଦିନ ରାତିରେ ହାତୀ ଜଙ୍ଗଲର ନଈ ପାଖରେ ଯାଇ ପହଞ୍ଚିଗଲା। ସେ ସେଠି ପହଞ୍ଚି ଘୋଡ଼ାକୁ ବହୁତ ସମୟ ଧରି ଅପେକ୍ଷା କରିଲା, କିନ୍ତୁ ଘୋଡ଼ା ଆସିଲା ନାହିଁ। ଘୋଡ଼ା ତାର ନିଘୋଡ଼ ନିଦରେ ଶୋଇ ରାଜା ହେବାର ସ୍ୱପ୍ନ ଦେଖୁଥାଏ। ରାତି ପାହି ସକାଳ ହେଲା। ହାତୀ ସେପଟେ ଅପେକ୍ଷା କରି କରି ଘୋଡ଼ା ଉପରେ ବହୁତ ରାଗିଗଲା। ସେ ଯେତେବେଳେ ଘୋଡ଼ା ପାଖରେ ପହଞ୍ଚିଲା, ଦେଖିଲା ବେଳକୁ ଘୋଡ଼ାଟି ତାର ଶୋଇଛି।
ବେଇମାନ, ତୋ ଦ୍ୱାରା କିଛି ବି ହେବନି। ତୋ ଲାଗି ମୁଁ ପଇଡ଼ ଖାଇପାରିଲି ନାହିଁ।
ମତେ କ୍ଷମା କର ହାତୀ ଭାଇ, ମୋର ଟିକେ ଆଖି ଲାଗି ଯାଇଥିଲା।
ତୋ ପରି ଜନ୍ତୁ ଉପରେ ଭରସା କରିବା ମାନେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା। ତତେ ମୁଁ ଜମାରୁ ବି ଛାଡ଼ିବିନି।
ହାତୀ ରାଗିକରି ଘୋଡ଼ାକୁ ଏତେ ମାରିଲା ଯେ ଘୋଡ଼ାଟି କଷ୍ଟରେ ଚିତ୍କାର କରିବାକୁ ଲାଗିଲା।
ଆ ଆ ଆ ଉଫ୍ ଆ, ମୁଁ ଘୋଡ଼ା ବୋଲି ଜଙ୍ଗଲରେ ସମସ୍ତେ ମୋ ପ୍ରତି ଅତ୍ୟାଚାର କରୁଛନ୍ତି, କିନ୍ତୁ ମୁଁ କାହାକୁ ବି ଛାଡ଼ିବିନି। ଦିନେ ନା ଦିନେ ମୁଁ ସମସ୍ତଙ୍କଠୁ ପ୍ରତିଶୋଧ ନେବି। ହଁ, କାହାକୁ ବି ଛାଡ଼ିବିନି।
ଦିନେ ଘୋଡ଼ା ଜଙ୍ଗଲରେ ବୁଲିଲା ବେଳେ ଗୋଟିଏ ମଲା ସିଂହକୁ ପଡ଼ିଥିବାର ସେ ଦେଖିଲା। ସେ ଗୋଟିଏ ବୁଦ୍ଧି ପାଞ୍ଚିଲା।
ଆରେ, ଯଦି ଏ ମଲା ସିଂହର ଚମଡ଼ାକୁ ମୁଁ ପିନ୍ଧିଦେବି, ତାହେଲେ ଜଙ୍ଗଲରେ ତ ସମସ୍ତେ ମତେ ସିଂହ ଭାବିବେ ଆଉ ସମସ୍ତେ ମତେ ଡରିବେ।
ଘୋଡ଼ା ମଲା ସିଂହର ଚମଡ଼ାକୁ ପିନ୍ଧିଦେଲା। ସେତିକି ବେଳେ ବୁଦା ମୂଳରେ ଲୁଚିକି ମାଙ୍କଡ଼ ସବୁ କଥା ଦେଖୁଥିଲା। ସେ ବୁଦା ମୂଳରୁ ବାହାରି ଘୋଡ଼ାକୁ କହିଲା, ଆରେ ଆରେ, ଆଜି ଏ ଆଖି କଣ ଦେଖିଲା?
ମାନେ?
ମାନେ କଣ ବା, ବାହାରେ ସିଂହ ଆଉ ଭିତରେ ଘୋଡ଼ା। ଇଏ କି ଯୁଗ ହେଲା ରେ ପ୍ରଭୁ!
ଆରେ, ମାଙ୍କଡ଼ ବୋଧେ ସବୁ କଥା ଦେଖିଦେଇଛି। ଇଏ ଯଦି ସମସ୍ତଙ୍କୁ ମୋ ରହସ୍ୟ କହିଦିଏ, ତାହେଲେ ସବୁ ଏପଟ ସେପଟ ହୋଇଯିବ। କିଛି ଗୋଟେ କରିବାକୁ ପଡ଼ିବ।
କଣ ଭାବୁଛୁ କି ଘୋଡ଼ା?
ନାଇଁ ନାଇଁ, କିଛି ନାହିଁ। ମୁଁ ସିଂହ, ଜଙ୍ଗଲର ରାଜା। ତୋର ସାହସ କେମିତି ହେଲା ମୋ ସାମ୍ନାରେ ଏମିତି କଥା କହିବାକୁ?
ବିଲେଇ ଆଖି ବୁଜି ବୁଜି ବୋଧେ କ୍ଷୀର ପିଉଛି ଆଉ। ମୁଁ ତୋର ସବୁ ରହସ୍ୟ ଜାଣି ସାରିଛି, ବୁଝିଲୁ ଘୋଡ଼ା? ଏବେ ମୁଁ ଯାହା କହୁଛି ତୁ ସେଇଆ କର, ନହେଲେ ମୁଁ ଜଙ୍ଗଲର ସବୁ ପଶୁ ପକ୍ଷୀଙ୍କି ତୋ ସତ କହିଦେବି।
ଘୋଡ଼ା ଭୟରେ ମାଙ୍କଡ଼ର ସବୁ କଥା ମାନିଗଲା। ଦୁହେଁ ମିଶି ଜଙ୍ଗଲକୁ ଗଲେ। ସେଠି ପଶୁମାନଙ୍କ ଆଗରେ ମାଙ୍କଡ଼ ନିଜକୁ ମନ୍ତ୍ରୀ ଓ ଘୋଡ଼ାକୁ ରାଜା ବୋଲି କହିଲା। ପଶୁମାନେ ଭୟରେ ଘୋଡ଼ାକୁ ରାଜା ବୋଲି ମାନିନେଲେ।
ହଇରେ, ଅନେଇଛ କଣ? ଆରେ ଭାଲୁ, ତୁ ଯା, ମୋ ପାଇଁ ମହୁ ନେଇକି ଆ। ଏ ହରିଣ, ମୋ ପାଇଁ ଭଲ ଭଲ ଫଳମୂଳ ନେଇକି ଆ।
ଆହା, ମୋ ପାଇଁ ବି ନେଇକି ଆ।
ଆରେ, ଏ କେମିତିକା ସିଂହ? କଣ ମହୁ ଓ ଫଳମୂଳ ଖାଇବ କହୁଛି?
କଣ ହେଲା, ତୋର ଏତେ ସାହସ? ମୁଁ ଜଙ୍ଗଲର ରାଜା, ମୋର ଯେତେବେଳେ ଯାହା ଇଚ୍ଛା ମୁଁ ସେଇଆ ଖାଇବି। ତୋର ସେଥିରେ କଣ ଅଛି? ହଁ, ଶୀଘ୍ର ଯା, ଯେତିକି କହିଲି ସେତିକି କର, ନହେଲେ ଏଇ ଜଙ୍ଗଲରୁ ତତେ ବାହାର କରିଦେବି, ବୁଝିଲୁ?
ମହାରାଜ, ମୋତେ କ୍ଷମା କର, ମୁଁ ଯାଇ ମହୁ ଆଣିକି ଆସୁଛି। ଆପଣ ତ ଖରାପ ଭାବିନେଲେ।
ଧୀରେ ଧୀରେ ଜଙ୍ଗଲରେ ଘୋଡ଼ାର ରାଜୁତି ବଢ଼ିବାରେ ଲାଗିଲା। ସମସ୍ତେ ତା କଥା ମାନିବାକୁ ଲାଗିଲେ। ଦିନେ ଜଙ୍ଗଲରେ ସତରେ ଗୋଟିଏ ସିଂହ ଆସିକି ପହଞ୍ଚିଗଲା। ସେ ନିଜକୁ ଜଙ୍ଗଲର ରାଜା ବୋଲି କହିଲା। ଏଇ କଥା ସବୁ ପଶୁମାନେ ଯାଇ ଜଙ୍ଗଲର ଘୋଡ଼ା ରୂପୀ ସିଂହ ଆଗରେ କହିଲେ।
ମହାରାଜ, ଜଙ୍ଗଲକୁ ଆଉ ଗୋଟିଏ ସିଂହ ଆସିଛି। ସେ ନିଜକୁ ଜଙ୍ଗଲ ରାଜା ବୋଲି କହୁଛି।
ହଁ ମହାରାଜ, ସେ ବି ନିଜକୁ ରାଜା ବୋଲି କହୁଛି।
ହଁ ମହାରାଜ, ଦୟାକରି କୁହନ୍ତୁ, ରାଜା କିଏ, ଆପଣ ନା ସେ ସିଂହ?
ଘୋଡ଼ା ଏବେ ମାଙ୍କଡ଼କୁ କହିଲା।
କଣ ଏବେ କରିବା ମାଙ୍କଡ଼? ଏବେ ଆମେ ଆଉ ବଞ୍ଚିବାନି ମତେ ଯାହା ଲାଗୁଛି। ସତ ସତିକା ସିଂହ ହାବୁଡ଼ରେ ଯଦି ଆମେ ପଡ଼ିବା, ଆମେ ତ ସଫା ହିଁ ହେଇଯିବା।
ମତେ ସେଗୁଡ଼ା କହନି। ସିଂହ ଚମଡ଼ା ତୁ ପିନ୍ଧୁଛୁ, ମାନେ ତୁ ହିଁ ସେ ସିଂହକୁ ସାମ୍ନା କରିବୁ। ହଁ, ମତେ ସେଗୁଡ଼ା କିଛି କହନି, ହେଲା? ମୁଁ ଚାଲିଲି।
ହେଲେ ତୁ ତ ମୋ ସହ ମିଶି ଜଙ୍ଗଲର ସବୁ ପଶୁଙ୍କୁ ଠକିଛୁ।
ଏ ଫାଲତୁ କଥା ଗୁଡ଼ା ମତେ ଜମା ବି କହନା, ହେଲା? ମୁଁ ଚାଲିଲି। ତୁ ଅଖା ଧୋଉଥା, ଦିନ ଗାଉଥା।
ଏକଥା କହି ମାଙ୍କଡ଼ ସେଠୁ ଚାଲିଗଲା। ସେହି ସମୟରେ ଅସଲି ସିଂହ ଆସି ସେଠାରେ ପହଞ୍ଚିଗଲା।
କଣ ହେଲା? ତୁ ଏ ବଣର ରାଜା? ମାନେ ମୁଁ ତୁ ଅସଲରେ କିଏ ତାହା ମୁଁ ଏବେ ପ୍ରମାଣ କରିଦଉଛି।
ସିଂହ ଘୋଡ଼ା ଉପରେ ଆକ୍ରମଣ କଲା। ତାର ଆମ୍ପୁଡ଼ାରେ ଘୋଡ଼ା ଦେହରୁ ସିଂହର ଚମଡ଼ା ଉପୁଡ଼ିଗଲା।
ଆରେ, ଏ ତ ଘୋଡ଼ାଟା!
ଆରେ ଆରେ, ବାପରେ!
ଆରେ ବାପରେ, ଘୋଡ଼ା ହୋଇ ନିଜକୁ ସିଂହ ବୋଲି କହୁଥିଲା। ମାର ମାର ତାକୁ, ସମସ୍ତେ ମାର ହୋ। ହୁଁ।
ଶେଷରେ ତାକୁ ସମସ୍ତେ ମାରି ମାରି ଜୀବନରୁ ମାରିଦେଲେ। ସାଙ୍ଗମାନେ, ଆମେ ଏଇ ଗଳ୍ପରୁ କ'ଣ ଶିଖିଲେ? ଆମେ ଏଇ ଗଳ୍ପରୁ ଶିଖିଲେ, ଉଚ୍ଚ ଆଶା କରିବା ଭୁଲ ନୁହେଁ, ମାତ୍ର ତାକୁ ହାସଲ କରିବା ପାଇଁ ତୁମେ ନିଜର ପରିଚୟ କେବେ ବି ହରାଇ ଦିଅ ନାହିଁ, ତେବେ ତାହା ବହୁତ ବଡ଼ ଭୁଲ ହେବ। ବୁଝିଲେ ସାଙ୍ଗମାନେ? ଉଦୟଗିରି ପାହାଡ଼ ତଳେ ଗୋଟିଏ ଛୋଟିଆ ଗାଁଟିଏ। ସେହି ଗ୍ରାମରେ ମିଟ ନାମରେ ଜଣେ ମହିଳା ରହୁଥିଲା। ସେ ଫୁଲମାଳ ବିକି କରି ତାର ଗୁଜୁରାଣ ମେଣ୍ଟାଏ। ପରିବାର କହିବାକୁ ଗଲେ ତାର କେହି ବି ନାହାନ୍ତି। ଭଙ୍ଗା ମାଟି ଘର ଆଉ ତା ପାଳିଥିବା ଗୋଟିଏ ସୁନ୍ଦର ଚଢ଼େଇ, ଯାହାକୁ ସେ ଶ୍ରଦ୍ଧାରେ ସାଚି ବୋଲି ଡାକେ। ଫୁଲ ବିକି ଯାହା ବି ପଇସା ପାଏ, ସେଥିରେ ସାଚି ପାଇଁ ଖାଦ୍ୟ ଆଉ ତା ପାଇଁ କିଛି ଖାଦ୍ୟ ମଧ୍ୟ ହୋଇଯାଏ। ଏମିତି କିଛି ଦିନ ଦୁଃଖ କଷ୍ଟରେ ବିତିଗଲା। ବର୍ଷା ଋତୁ ଆସିବାରୁ ପ୍ରବଳ ବର୍ଷା ହେଲା। ଲଗାତାର ବର୍ଷା ବଢ଼ିବାକୁ ବି ଲାଗିଲା। ମିଟ ଆଉ ଫୁଲ ବିକିବାକୁ ଯାଇପାରୁନଥାଏ, ରୋଜଗାର ନଥାଏ। ଘରେ ଖାଦ୍ୟ ସାମଗ୍ରୀ ମଧ୍ୟ ସରି ଆସିଲାଣି। ଚିନ୍ତାରେ ବସିଥାଏ ମିଟ। ତା ଚଢ଼େଇ ସାଚିକୁ ପାଖକୁ ଡାକିକି କୁହେ, ଦେଖ ସାଚି, ତୁ ଛୋଟଟେ ହେଇଥିଲୁ, ମୁଁ ତତେ ଏଇ ପାଖ ଜଙ୍ଗଲରୁ ପାଇଥିଲି। ସେବେଠୁ ମୁଁ ତତେ ମୋ ପାଖରେ ରଖିଛି, କିନ୍ତୁ ତୋ ଯତ୍ନ ମୁଁ ଭଲ ଭାବରେ ନେଇପାରୁନି। ଏବେ ତ ମୁଁ ତତେ ଦୁଇ ମୁଠା ଖାଇବାକୁ ବି ଦେଇପାରୁନି। ଏଇ ବର୍ଷା ମୋ ଘର ଉଜାଡ଼ି ଦେବ। ମୁଁ ମୋ ମାକୁ ଦେଖିନି। ଆଖି ଖୋଲିବା ପରଠୁ ମୁଁ ତୁମକୁ ଦେଖିଛି, ଆଉ ମୁଁ ତୁମକୁ ହିଁ ମୋ ମା ବୋଲି ଭାବେ। ତୁମେ ମୋତେ ପିଲାବେଳୁ ମୋତେ ମାର ସ୍ନେହ ଦେଇଛ। ମୁଁ ତୁମର ଋଣ କେବେ ବି ଶୁଝି ପାରିବିନି। ହେଲେ ତୁମେ ବି ତ 2 ଦିନ ହବ କିଛି ଖାଇନ। ମୋ କଥା ଛାଡ଼, ତୁ ତ ଗୋଟେ ପକ୍ଷୀଟେ, ମନ ଇଚ୍ଛା ତୁ ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳ ଯାଇପାରିବୁ, ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାରିବୁ। ତୁ ଗୋଟିଏ କାମ କର, ମୋର ଏଇ ଭଙ୍ଗା ଘରେ ନ ରହି ତୁ ଜଣେ ମୋ ବଡ଼ ବାବୁଙ୍କ ଘରେ ଯା ରହିବୁ, ସେଠି ତତେ ଭଲ ଖାଇବା ମିଳିବ। ଏଇ ଭଙ୍ଗା ଘରେ ତତେ କଣ ମିଳିବ? ସାଚି ଦେଖିବାକୁ ଖୁବ୍ ସୁନ୍ଦର ଥିଲା। ଗାଁ ଲୋକଙ୍କ ନଜର ସବୁବେଳେ ତା ଉପରେ ଥାଏ। ଅନେକ ଲୋକ ତ ସାଚିକୁ ଭଲ ଦାମରେ କିଣିବାକୁ ବି ଆଗରୁ ଆସିଛନ୍ତି, କିନ୍ତୁ ମିଟ ଟଙ୍କା ଲୋଭରେ କାହାକୁ ବି ବିକ୍ରି କରିନି ତା ସାଚିକୁ। ସେ ବହୁତ ଭଲ ପାଏ। ଆଜି ଯେତେବେଳେ ମିଟ ଏପରି ସାଚିକୁ କହିଲା, ସାଚି ମନ ଦୁଃଖରେ ଉଡ଼ିଗଲା। ମିଟ ଭାବିଲା ସାଚି ତାକୁ ଛାଡ଼ି ଚାଲିଗଲା। ସେ ବହୁତ କାନ୍ଦିଲା। କିନ୍ତୁ ସନ୍ଧ୍ୟାବେଳେ ବର୍ଷାର ପ୍ରକୋପ ବଢ଼ି ବଢ଼ି ଚାଲିଲା। ସାଚି ଯେତେବେଳେ ଉଡ଼ି ଉଡ଼ି ଆସି ଘରେ ପହଞ୍ଚିଲା, ତାକୁ ଦେଖି ମିଟ କହିଲା, ତୁ କୁଆଡ଼େ ପୁଣି ଉଡ଼ି ଉଡ଼ି ଆସିଲୁ? ତତେ ବା କହିଥିଲି ମତେ ଛାଡ଼ି ଚାଲିଯିବାକୁ, ତୁ ପୁଣି ଫେରି ଆସିଲୁ କାହିଁକି? ଆଉ ବାହାରେ ଏତେ ବର୍ଷାରେ ତୁ ଉଡ଼ି ଉଡ଼ି କୁଆଡ଼େ ଯାଇଥିଲୁ? ମା, ତୁମେ କଣ ଭାବିଲ ମୁଁ ତୁମ ଉପରେ ଅଭିମାନ କରି ଚାଲିଯିବି? ମୋର ବଡ଼ ଘରେ ରହି ଖାଇବା ଦରକାର ନାହିଁ। ମୋ ପାଇଁ ପରା ତୁମେ ଆଉ ଏ ଛୋଟ କୁଡ଼ିଆ ସବୁ କିଛି। ତୁମେ ପରା 2 ଦିନ ହବ କିଛି ଖାଇନ, ସେଥିଲାଗି ଜଙ୍ଗଲ ଯାଇଥିଲି।
ସେଠୁ କିଛି ଫଳମୂଳ ଆଣିଛି, ଆସ ଖାଇନିଅ। ଏସବୁ ଦେଖି ମିଟ କାନ୍ଦିବାକୁ ଲାଗିଲା ଆଉ ସାଚିକୁ କୋଳେଇ ନେଲା। ଦୁଇ ଜଣ ଶୋଇବାକୁ ଚାଲିଗଲେ। ଆଉ ଶୋଇଥିବା ବେଳେ ରାତିରେ ବହୁତ ଜୋରେ ଝଡ଼ ତୋଫାନ ମାଡ଼ି ଆସିଲା। ସେ ବର୍ଷାରେ ତାର ଛୋଟିଆ ଘରଟି ଭାଙ୍ଗିଗଲା, ଘରଟି ଭୁଶୁଡ଼ିଗଲା। ଘରର ଏପରି ଅବସ୍ଥା ଦେଖି ମିଟ ବହୁତ ଜୋରେ ଡରିଗଲା। ଏତେ ରାତିରେ ଝଡ଼ ବର୍ଷାରେ କୋଉଠିକୁ ଯିବ ଭାବି ଭାବି ଗାଁ ଲୋକଙ୍କ ପାଖକୁ ସାହାଯ୍ୟ ନେବାକୁ ବାହାରିଲା। ସନା ଭାଇ, ସନା ଭାଇ, କବାଟ ଖୋଲ। ଏଇ ବର୍ଷାରେ ମୋର ଘର ଭାଙ୍ଗିଗଲା। ଏଇ ବର୍ଷାରେ ଆଜି ରାତିଟା ପାଇଁ ମତେ ଟିକେ ଆଶ୍ରୟ ଦିଅ। ମୁଁ ଏତେ ରାତିରେ କୁଆଡ଼େ ଯିବି?
ନାଇଁ ନାଇଁ, ମୋ ଘରେ ଜାଗା ନାହିଁ, ତୁ ଯା, ଆଉ କୋଉଠି ରହିବୁ।
ମିଟ ଯେତେ ନେହୁରା ହେଲା ପଛେ କିନ୍ତୁ କେହି ତାକୁ ଆଶ୍ରୟ ଦେଲେନି। ବର୍ଷାରେ ସାଚିକୁ ଧରି ମିଟ ସମସ୍ତଙ୍କ ଦୁଆର ବୁଲିଲା, କିନ୍ତୁ କେହି ତାକୁ ଆଶ୍ରୟ ଦେଲେନି। ବାଧ୍ୟ ହୋଇ ଗୋଟେ ଗଛ ତଳେ ସେମାନେ ରହିଲେ। ରାତିରେ ଯେମିତି ମିଟର ଆଖି ଲାଗିଯାଇଛି, ସେ ଶୋଇପଡ଼ିଲା। ସାଚି ମିଟର ଶୋଇବା ଦେଖି ଜଙ୍ଗଲକୁ ଉଡ଼ିଗଲା ତାର ଏକ ବନ୍ଧୁ ହାତୀ ପାଖକୁ। ହାତୀ ଭାଇ, ହାତୀ ଭାଇ, ମତେ ଟିକେ ସାହାଯ୍ୟ କର। ମୁଁ ବହୁତ ଅସୁବିଧାରେ ପଡ଼ିଛି। ମୁଁ ମୋ ମା ଦୁଇ ଜଣ ଆମେ ଅସୁବିଧାରେ ପଡ଼ିଛୁ। ଟିକେ ସାହାଯ୍ୟ କର ବନ୍ଧୁ।
ଆରେ ସାଚି, ତୁ ଏତେ ରାତିରେ ପୁଣି ଏ ବର୍ଷାରେ କଣ ହେଇଛି କହ ବନ୍ଧୁ, ମୁଁ କଣ ସାହାଯ୍ୟ କରିପାରିବି ତୁମକୁ?
ସାଚି ହାତୀକୁ ସବୁ କଥା କହିଲା। ହାତୀ ଭାଇ, ହାତୀ ଭାଇ, ମୋ ମାକୁ ଏଇ ବର୍ଷାରେ କେହି ବି ଲୋକ ଆଶ୍ରୟ ଦେଲେନି। ମୋ ମା କିଛି ଉପାୟ ନ ପାଇ ଗୋଟେ ଗଛ ତଳେ ବର୍ଷାରେ ଶୋଇଛି। ବର୍ଷା ବି କମୁନି, ତୁମେ ଟିକେ ସାହାଯ୍ୟ କର।
ହଉ ହଉ, ତୁ ଜମା ବି ବ୍ୟସ୍ତ ହନି ସାଚି, ମୁଁ ଗୋଟେ କିଛି କରୁଛି ହେଲା, ତୁ ଆଗେ କାନ୍ଦ ବନ୍ଦ କର।
ଏତିକି କହି ହାତୀ ଗଛରୁ କିଛି ଡାଳ ଭାଙ୍ଗି ଦେଲା ଆଉ ବଡ଼ ବଡ଼ ଡାଳ ସବୁ ଏକାଠି କରିଲା। ଗାଁରେ ଜଣକ ବାଡ଼ିରେ ପଶି କିଛି ନଡ଼ା ବିଡ଼ା ନେଇ ଆସିଲା। ସବୁକୁ ଏକାଠି କଲା ଆଉ ସାଚିକୁ ଡାକି କରି କହିଲା,
ଏତିକିରେ ଗୋଟେ ଛୋଟିଆ କୁଡ଼ିଆଟେ କରିଦେବା, ଯାହା ଏ ବର୍ଷାରୁ ତୁମମାନଙ୍କୁ ଆଶ୍ରୟ ଦେବ।
ସାଚି ଯାଇ ମିଟକୁ ଉଠେଇଲା ଏବଂ ସବୁ କଥା କହିଲା। ହାତୀକୁ ଦେଖି ମିଟ ଭୟ କରୁଥିଲା ବେଳେ ହାତୀଟି କହିଲା,
ଭୟ କର ନାହିଁ ତୁମେ, ମୁଁ ତୁମକୁ ସାହାଯ୍ୟ କରିବାକୁ ଆସିଛି। ମୁଁ ପରା ସାଚିର ବନ୍ଧୁ। ଚାଲ ଏବେ ଆମେ ମିଶି ଗୋଟିଏ ଘର ତିଆରି କରିବା।
ତିନି ଜଣ ମିଶି ଗୋଟେ ଛୋଟିଆ କୁଡ଼ିଆଟି ତିଆରି କଲେ। 2-3 ଦିନ ଭିତରେ ବର୍ଷା ମଧ୍ୟ ଧୀରେ ଧୀରେ ଛାଡ଼ିଗଲା। ତା ପରଦିନ ସକାଳେ ସାଚି ମିଟକୁ କହିଲା, ମା, ତୁମେ ଏବେ ଏ ଫୁଲ ବିକ୍ରି କର ନାହିଁ। ମୁଁ ଜଙ୍ଗଲରୁ କିଛି ଫଳ ଆଣିଦେବି, କାଲି ତୁମେ ଫଳ ହିଁ ବିକ୍ରି କରିବ। ଏତିକି କହି ସାଚି ତାର ବନ୍ଧୁ ହାତୀକୁ ସାଙ୍ଗରେ ନେଇ ଜଙ୍ଗଲରୁ କିଛି ପାଚିଲା କଦଳୀ ଆଣିଲା। ମିଟ ସେଇ ପାଚିଲା କଦଳୀକୁ ନେଇ ବଜାରରେ ବିକ୍ରି କଲା। ତାକୁ ଭଲ ପଇସା ମଧ୍ୟ ମିଳିଲା। ଏମିତି କିଛି ଦିନ ବିତିଗଲା। ଦିନେ ମିଟ ସାଚି ଆଉ ହାତୀକୁ ଡାକି କରି କହିଲା, ତୁମେ ଦୁଇ ଜଣ ନଥିଲେ ମୋର କଣ ଯେ ହୋଇଥାନ୍ତା ଭାବିଲେ ମୋ ମୁଣ୍ଡ କିଛି କାମ କରୁନି। ଏତେ ବଡ଼ ବିପଦରୁ ମତେ ତମେ ଉଦ୍ଧାର କଲ। କିନ୍ତୁ ମୋର ତମ ଦି ଜଣଙ୍କୁ ଡାକିବାର କଥା ଏଇଟା ଯେ ଏବେ ତ ଭଲ ରୋଜଗାର ହେଲାଣି। ମୁଁ ଭାବୁଛି ବଜାରରୁ କିଛି ବିଭିନ୍ନ ପ୍ରକାର ଫଳ କିଣି ଗାଁରେ ବିକ୍ରି କରିବି।
ହଁ ମା, ସେଇଆ କର, ଏଥିରୁ ଆହୁରି ଲାଭ ମଧ୍ୟ ହବ।
ମିଟ ସେଇଆ ହିଁ କଲା। ଗାଁରେ କିଛି ଫଳ ଦୋକାନ ନଥିବାରୁ 2 ମାସ ମଧ୍ୟରେ ମିଟର ଭଲ ରୋଜଗାର ହେଲା। ସେଇ ପଇସାରେ ମିଟ ଗାଁରେ ଗୋଟେ ପକ୍କା ଘରଟେ ତିଆରି କଲା। ତା ସହିତ ଜଙ୍ଗଲରେ ଛୋଟ ଛୋଟ କୁଡ଼ିଆ ମଧ୍ୟ ତିଆରି କଲା ସାଚିର ସାଙ୍ଗମାନଙ୍କ ପାଇଁ। ବର୍ଷା ତୋଫାନ ଆସିଲେ ଯେମିତି ସେଠାରେ ସେମାନେ ଆଶ୍ରୟ ନେଇପାରିବେ। ଏମିତି କିଛି ବର୍ଷ ପରେ ଗାଁରେ ସମସ୍ତଙ୍କ ଘରଠାରୁ ମିଟର ଘର ଅତି ସୁନ୍ଦର, ଆଉ ସେ ଧନୀ ମଧ୍ୟ ହୋଇଗଲା। ପୁଣି ଦିନେ କାଳବୈଶାଖୀ ମାଡ଼ି ଆସିଲା। ଲଗାତାର କିଛି ଦିନ ବର୍ଷା ହେବା ଫଳରେ ଗାଁରେ କିଛି ଲୋକଙ୍କ ଘର ଭାଙ୍ଗିଗଲା ଆଉ ଭୁଶୁଡ଼ି ମଧ୍ୟ ଗଲା। କିଛି ଉପାୟ ନ ପାଇ ଶେଷରେ ଗାଁ ଲୋକେ ମିଟର ପକ୍କା ଘରେ ଆଶ୍ରୟ ନେଲେ। ଏହାକୁ ଦେଖି ସାଚି କହିଲା,
ମା, ତୁମେ ଏମାନଙ୍କୁ ଜମା ବି ଆଶ୍ରୟ ଦିଅନି। ଏମାନେ ଆମକୁ ଝଡ଼ ବର୍ଷାରେ ଆଶ୍ରୟ ଦେଇନଥିଲେ, ତଡ଼ି ଦେଇଥିଲେ। ଏବେ ଏଇ ଗାଁ ଲୋକ ନିଜ ଅସୁବିଧାରେ ତୁମ ପାଖକୁ ଚାଲି ଆସିଲେ।
ଶୁଣ ସାଚି, ଏମିତି କହିବା ଜମା ବି ଉଚିତ ନୁହେଁ। ସମସ୍ତଙ୍କ କର୍ମର ଫଳ ପରା ଭଗବାନ ଦିଅନ୍ତି। ଯଦି ଆଜି ମୁଁ ସେତିକି ସକ୍ଷମ ହୋଇଛି ଅନ୍ୟ କାହାକୁ ସାହାଯ୍ୟ କରିବା ପାଇଁ, ତାହା ହେଉଛି ଭଗବାନଙ୍କ ଆଶୀର୍ବାଦ। ଗାଁ ଲୋକଙ୍କୁ ମୋର ସାହାଯ୍ୟ କରିବା ଉଚିତ ଅଟେ। ତୁ ଏଥିରେ ଜମା ବି ରାଗିନି। ମିଟର ଏପରି କଥା ଶୁଣି ଗାଁ ଲୋକେ ନିଜର ଭୁଲ ବୁଝିପାରିଲେ ଏବଂ ମିଟକୁ କ୍ଷମା ମାଗିଲେ। ଟିକି ଚଢ଼େଇର କରାମତି।